ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ରହିଛି, ତାର ଆମେ ଗୋଟେ ଗଳ୍ପ ଯାହାକି ପକ୍ଷାଘାତ, ତ ସେଇ ଗଳ୍ପର ସମସ୍ତ 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଆମେ ପ୍ରଥମେ ଦେଖିବା ଗ ବିଭାଗ, ଯାହାକି ଆମ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ସମସ୍ତେ ଲେଖା ଓ ଲେଖକଙ୍କ ପରିଚୟ ଦେବେ, ନଚେତ 1 ମାର୍କ କଟିବ। ତ ପ୍ରଥମ ପ୍ରଶ୍ନ ହେଇଛି, ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥାଏ? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ପକ୍ଷାଘାତରେ ପୀଡ଼ିତ ଦୁର୍ଯ୍ୟୋଧନ ବାବୁ ଘରର ବାହାର ପିଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ହୋଇ ପଡ଼ିଥାନ୍ତି। ତାଙ୍କ ପିଠିଆଡ଼େ ଗୋଟିଏ ତେଲ ଚିକିଟା ଛିଣ୍ଡା ତକିଆ ବିପର୍ଯ୍ୟସ୍ତ ଭାବେ ଓହଳି ରହିଥାଏ। ନେକ୍ସଟ ଦେଇଛି, ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ପିଲାମାନେ ଗଳ୍ପ ଗାଳ୍ପିକଙ୍କ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ଦୁର୍ଯ୍ୟୋଧନ ବାବୁ ନିମ୍ନ ପଦବୀରୁ ଚାକିରି ଆରମ୍ଭ କରି ଉଚ୍ଚ ପଦସ୍ଥ ହୋଇଥିଲେ। ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ପ୍ରଚୁର ପରିମାଣରେ ପ୍ରାପ୍ତ ହୋଇଥିଲେ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଦୁର୍ଯ୍ୟୋଧନ ବାବୁ 55 ବୟସରେ ଚାକିରିରୁ ଅବସର ନେଇଥିଲେ। ଅବସର ନେବାର 2 ଦିନ ଭିତରେ ସେ କଳାକାଠ ପଡ଼ି ଶୁଖିଗଲେ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ଚାକିରି ଜୀବନରେ ପଦବୀ ସହିତ ସମ୍ମାନ ଏକାନ୍ତ ଭାବେ ଜଡ଼ିତ ଥିଲା। ଅବସର ନେବା ସହିତ ପଦବୀ ଯିବା ପରେ ନିଜକୁ ଜଣେ ସାଧାରଣ ନାଗରିକ ବୋଲି ସେ ଭାବିଥିଲେ। ନେକ୍ସଟ ହେଇଛି, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କାହିଁକି କହିଥିଲେ? ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି ଫରାସୀ ଲେଖକ ମୋପାସାଁ କହିଥିଲେ। ତାଙ୍କ ମତରେ ଏହା ଥରେ ଜାଗ୍ରତ ହେଲେ ତାହାର ପ୍ରତିରୋଧ କରିବା ଅସମ୍ଭବ। ନେକ୍ସଟ ଦେଇଛି, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି କିଏ କାହାକୁ କହିଥିଲେ? ବର୍ତ୍ତମାନ କାହିଁକି ମୋତେ ପୁରୁଣା ଭାଗବତ ଶୁଣାଉଛୁ ବୋଲି ଦୁର୍ଯ୍ୟୋଧନଙ୍କ ଦ୍ୱିତୀୟ ପତ୍ନୀ ନୁହେଁ, ଏଇଟା ଭୁଲ ଅଛି, ଦ୍ୱିତୀୟ ପତ୍ନୀ ନୁହେଁ, ଦ୍ୱିତୀୟ ବୟସ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ବୟସ, ତାଙ୍କଠାରୁ ସେ କମ୍, ତାଙ୍କଠାରୁ ସେ ସାନ ଥିଲେ। ତାଙ୍କ ପତ୍ନୀ ସେ ପ୍ରଥମ, କିନ୍ତୁ ତାଙ୍କ ବୟସରେ ସେ ସାନ ଥିଲେ, ସେଥିପାଇଁ ଦ୍ୱିତୀୟ ପକ୍ଷ ବୟସରେ କୁହାଯାଇଛି, ଦ୍ୱିତୀୟ ପତ୍ନୀ ନୁହେଁ। ତ ବର୍ତ୍ତମାନ କାହିଁକି ମୋତେ ଭାଗବତ ପୁରାଣ ଶୁଣାଉଛ ବୋଲି ତାଙ୍କ ପତ୍ନୀ ଦୁର୍ଯ୍ୟୋଧନ ବାବୁଙ୍କୁ କହିଥିଲେ। ଦେହ ଓ ମନରେ ନବ୍ୟ କରାଇଥିବା ତାଙ୍କ ପତ୍ନୀଙ୍କ ଦ୍ୱାରା ଦୁର୍ଯ୍ୟୋଧନ ବାବୁ ଏକଥା ଶୁଣିଥିଲେ। ନେକ୍ସଟ ଦେଇଛି, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ଜୀବନ କ୍ଷଣସ୍ଥାୟୀ ଓ ମରଣଶୀଳ, କିନ୍ତୁ ଏହାର ପ୍ରଭାବ ଚିରନ୍ତନ ତଥା ଅମର। ପୁରୁଷ ଓ ସ୍ତ୍ରୀର ପ୍ରେମ ଜୀବନ ପ୍ରବାହର ଏକ ପ୍ରକାଶ ମାତ୍ର। ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି କିଏ କାହାକୁ ଲକ୍ଷ୍ୟ କରି କହିଲେ? ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ ନିଜେ ନିଜକୁ କହିଲେ। କାହାକୁ ଲକ୍ଷ୍ୟ କରି? ତାଙ୍କର ପୁତ୍ରଙ୍କୁ। ନେକ୍ସଟ ଦେଇଛି, ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ? ପକ୍ଷାଘାତରେ ପୀଡ଼ିତ ଦୁର୍ଯ୍ୟୋଧନ ବାବୁ ଘରେ ଏକୁଟିଆ ନିଜକୁ ନିଃସଙ୍ଗ ମନେ କରୁଥିଲେ। ଯନ୍ତ୍ରଣାରେ ଛଟପଟ ହୋଇ ଆତ୍ମହତ୍ୟା କରିବାରେ ବିଫଳ ହୋଇଛନ୍ତି। ନିଜେ ନିଜର ପ୍ରବୃତ୍ତି ମାର୍ଗରେ ପରିବାରର ସମସ୍ତେ ଚାଲି ଯାଇଥିବାରୁ ଦୁର୍ଯ୍ୟୋଧନ ବାବୁ ନିଜକୁ ବାହାରେ ଓ ଅନ୍ତରେ ଏକା ବୋଲି ଅନୁଭବ କରିଥିଲେ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଓ କାହିଁକି? ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ ତାଙ୍କର କୂଳର କଳଙ୍କ ବୋଲି ଭାବୁଥିଲେ। ମେଧାବୀ ଛାତ୍ର ହେତୁ କଲେଜରେ ପାଠପଢ଼ା ଛାଡ଼ି ଅଧାରୁ ସନ୍ନ୍ୟାସୀ ହୋଇ ଚାଲି ଯାଇଥିବାରୁ ସେ କୂଳର କଳଙ୍କ ରୂପେ ବିବେଚିତ ହୋଇଥିଲେ। କାହା ନଜରରେ ନା ଆମର ଦୁର୍ଯ୍ୟୋଧନ ବାବୁଙ୍କ ଆଖିରେ। ନେକ୍ସଟ ଦେଇଛି କ'ଣ? 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ହେଇଛି, କୌଳିକ ଦେବତାର ଅବସ୍ଥାର ପ୍ରସଙ୍ଗ କାହିଁକି ଅବତାରଣା କରାଯାଇଛି? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତା ଯେପରି ବହିଷ୍କୃତ ନହେଲେ ମଧ୍ୟ ପରିତ୍ୟକ୍ତ ହୋଇ ରହିଥାନ୍ତି, ଠିକ୍ ସେହିପରି ଦୁର୍ଯ୍ୟୋଧନ ବାବୁ ତାଙ୍କ ପରିବାରରେ କୌଳିକ ଦେବତା ପରି ଅନାବଶ୍ୟକ ହୋଇପଡ଼ିଥାନ୍ତି। ତାଙ୍କ ପରିବାରରେ ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ହେଁ ମାନସିକ ସଂଯୋଗ ଆଦୌ ନଥିଲା। ନେକ୍ସଟ ହେଇଛି, ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ କିପରି ଥିଲା? ଦୁର୍ଯ୍ୟୋଧନ ବାବୁ ତାଙ୍କ ଚାକିରି ଜୀବନ ଛୋଟ କର୍ମଚାରୀରୁ ଆରମ୍ଭ କରି ଶେଷରେ ଅତି ଉଚ୍ଚ ଆସନରେ ଆସୀନ ହୋଇଥିଲେ। ଏହି ସମୟରେ ନାନା ଅସାଧୁ ଉପାୟରେ ନାନା ପେଞ୍ଚ କୂଟନୀତି ପ୍ରୟୋଗ କରି ଜୀବନରେ କ୍ଷମତା, ପ୍ରତିପତ୍ତି, ସମାନ ଅର୍ଥ ପ୍ରଚୁର ପରିମାଣରେ ପ୍ରାପ୍ତ ହୋଇଥିଲେ। ଅର୍ଥ ସର୍ବସ୍ୱ ଦୁନିଆରେ ସେ ଅର୍ଥକୁ ପ୍ରାଧାନ୍ୟ ଦେଇ ଦେହରୁ ଜାତ କ୍ରିୟାକୁ ଚରିତାର୍ଥ କରୁଥିଲେ। ସେ କେବଳ ଅର୍ଥ ପଛରେ ହିଁ ଗୋଡ଼ଉଥିଲେ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁଙ୍କ ପକ୍ଷାଘାତ ରୋଗ କିପରି ଆକ୍ରମଣ କଲା?
ଦୁର୍ଯ୍ୟୋଧନ ବାବୁ ଦୀର୍ଘ 30 ବର୍ଷ ଚାକିରି କରି 55 ବର୍ଷ ବୟସରେ ଅବସର ନେଇଥିଲେ। ଜଣେ ଅବସରପ୍ରାପ୍ତ କର୍ମଚାରୀ ଭାବେ ଚାକିରି ଯିବାର 2 ଦିନ ଭିତରେ ବିଗତ ଦିନର ପଦବୀ ଓ କ୍ଷମତା କଥା ମନେ ପକାଇ କଳାକଠ ପଡ଼ି ଅଧାରୁ ବେଶୀ ଶୁଖିଯାଇଥିଲେ। ତୃତୀୟ ଦିନ ଖରାବେଳେ ହଠାତ୍ ନିଦରୁ ଉଠି ବାହାରକୁ ଯିବାବେଳେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ ଖଟ ପାଖରେ। ସେଦିନଠାରୁ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁଙ୍କ ସହିତ ବାଦାନୁବାଦ କରି ତାଙ୍କ ପତ୍ନୀ ତାଙ୍କୁ କ'ଣ କହିଲେ? ଘରେ ସ୍ୱଳ୍ପ ସମୟ ରହିବା ଏବଂ ବିଳମ୍ବିତ ରାତ୍ରିରେ ଫେରିବା ଆଦି ଘଟଣାକୁ ନେଇ ଦୁର୍ଯ୍ୟୋଧନ ବାବୁଙ୍କ ସହିତ ତାଙ୍କ ପତ୍ନୀଙ୍କର ବାଦାନୁବାଦ ହୋଇଛି। ଦେହ ଓ ମନରେ ନବ୍ୟ କରାଇଥିବା ହେତୁ ଦୁର୍ଯ୍ୟୋଧନ ବାବୁଙ୍କୁ ତାଙ୍କ ପତ୍ନୀ ଦୋଷାରୋପ କରିଛନ୍ତି। ସମସ୍ତଙ୍କ ସହିତ ମିଶିବା, ବାର୍ରେ ମଦ ପିଇବା, ଗାଡ଼ି ଚଲାଇବା ଆଦି କାର୍ଯ୍ୟକୁ ନିବୃତ୍ତ ପାଇଁ ଦୁର୍ଯ୍ୟୋଧନ ବାବୁ କହିବା ସତ୍ତ୍ୱେ ପ୍ରତିକ୍ରିୟାରେ କାହିଁକି ପୁରାଣ ଭାଗବତ ଏବେ ଶୁଣାଉଛ ବୋଲି କହିଥିଲେ। ନାରୀର ଅଦମ୍ୟ ପିପାସାକୁ ସମାଜ ସମ୍ଭାଳିବା ବହୁତ କଷ୍ଟକର ବ୍ୟାପାର ବୋଲି ପ୍ରତିବାଦ ସ୍ୱରୂପ ସେ ଉତ୍ତର ଦେଇଥିଲେ। ପୁରାଥେ ଭାର୍ଯ୍ୟା ଅପେକ୍ଷା ଲାଳସା ସଙ୍ଗିନୀ ଅତୀବ ଭୟଙ୍କର, ଯାହା ସ୍ୱଳ୍ପ ବୟସ୍କା ଦ୍ୱିତୀୟ ପତ୍ନୀ ନୁହନ୍ତି ସିଏ, ସ୍ୱଳ୍ପ ବୟସ୍କା ତାଙ୍କର ପ୍ରଥମ ପତ୍ନୀ ସିଏ ଦ୍ୱାରା ସ୍ପଷ୍ଟ ଅଭିବ୍ୟଞ୍ଜିତ। ନେକ୍ସଟ ଦେଇଛି, ଜୀବନ ପ୍ରବାହ ସମ୍ପର୍କରେ ଦୁର୍ଯ୍ୟୋଧନ ବାବୁଙ୍କର ଧାରଣା କ'ଣ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ମତରେ ଜୀବନ କ୍ଷଣଭଙ୍ଗୁର, କ୍ଷଣସ୍ଥାୟୀ ତଥା ମରଣଶୀଳ। ଜୀବନ ନଷ୍ଟଶୀଳ ହେଲେ ମଧ୍ୟ ଜୀବନ ପ୍ରବାହ ଚିରନ୍ତନ ତଥା ଅମର ଅଟେ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନ ସନ୍ତତି ଉତ୍ପାଦନ କରନ୍ତି। ଜୀବନ ପରେ ଜୀବନ ଯାଏ, କିନ୍ତୁ ଏହାର ପ୍ରଭାବ ବି ବା ଧାରା ନିରବଚ୍ଛିନ୍ନ ଚାଲିଥାଏ। ନେକ୍ସଟ ଦେଇଛି, ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି? ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହେବାର ଦୌଡ଼ରେ ଆଗରେ ଅଛନ୍ତି। ନାନା ପେଞ୍ଚ ଓ କୂଟନୀତି ଦ୍ୱାରା ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ନିଜର ପଲିଟିକ୍ସ ପାଇଁ ରାସ୍ତା ପିତୃଭକ୍ତିର ପରିଚୟ ଦେବା ସକାଶେ ବଡ଼ ପୁଅ ସାମ୍ବାଦିକ ଓ କ୍ୟାମେରାବାଲାଙ୍କ ଆଗରେ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ପିତା ଦୁର୍ଯ୍ୟୋଧନ ବାବୁଙ୍କ ଗୋଡ଼ ଘଷି ଦେଉଥିଲେ। କ୍ୟାମେରା ଆଗରେ ଦେଖିବା ପାଇଁ ସେ ଗୋଡ଼ ଘଷି ଦେଉଥିଲେ। ନେକ୍ସଟ ଦେଇଛି, ମଝିଆ ପୁଅ ପିତା ଦୁର୍ଯ୍ୟୋଧନଙ୍କୁ କ'ଣ କହିଲେ? ପକ୍ଷାଘାତରେ ପୀଡ଼ିତ ଥିବା ଦୁର୍ଯ୍ୟୋଧନ ବାବୁ ଯନ୍ତ୍ରଣାରେ ଛଟପଟ ହେଲାବେଳେ ହାତରେ ମଦ ବୋତଲ ଧରି ମଝିଆ ପୁଅ ଘରକୁ ପ୍ରବେଶ କରିଛି। ବାପାଙ୍କୁ ଦେଖି ନିଶାଖୋର ମଝିଆ ପୁଅ ଭାବବିହ୍ୱଳ ହୋଇ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କାନ୍ଦି ପକାଇଛି। ସେଦିନ ଅଧିକ ମଦ ନ ପିଇ ମାତ୍ର ଗୋଟିଏ ବୋତଲ ପିଇଥିବା କଥା ବାପାଙ୍କ ଆଗରେ ସ୍ପଷ୍ଟ ଉଲ୍ଲେଖ କରିଛି। ଶେଷରେ ମଦ ବୋତଲ ଦେଖାଇ କିଛି ପିଇ ଆରାମ କରିବାକୁ ପିତାଙ୍କୁ ଅନୁରୋଧ କରିଛି। ନେକ୍ସଟ ଦେଇଛି, କେଉଁଟି ଅମଙ୍ଗଳଜନକ ଏବଂ କେଉଁଟି ମଙ୍ଗଳକାରକ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? ଦେହର ନାନା କ୍ରିୟାରୁ ଜାତ ନାନା ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଇ ପୂର୍ଣ୍ଣ ମାତ୍ରାରେ ଚରିତାର୍ଥ କଲେ ସମାଜର ଓ ବ୍ୟକ୍ତିର ଉଭୟଙ୍କ ପାଇଁ ଅମଙ୍ଗଳଜନକ, ଧ୍ୱଂସକାରକ। ଦେହ ଦ୍ୱାରା ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଦ୍ୱାରା ପ୍ରଭାବିତ ହେଲେ ତାହା ଉଭୟଙ୍କ ପକ୍ଷରେ ମଙ୍ଗଳକାରକ ଅଟେ। ନେକ୍ସଟ ଦେଇଛି, ବାବୁ କେଉଁ ଘଟଣାରୁ ଅମରତ୍ୱ ଅନୁଭବ କରିଛନ୍ତି? ପକ୍ଷାଘାତରେ ଆକ୍ରାନ୍ତ ଦୁର୍ଯ୍ୟୋଧନ ବାବୁ ଯନ୍ତ୍ରଣାରେ ଈଶ୍ୱରଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ବେଳେ ସଂସାରର ବୈରାଗୀ ତୃତୀୟ ପୁତ୍ର ଗୈରିକ ବସ୍ତ୍ର ପରିଧାନ ପୂର୍ବକ ପିତାଙ୍କୁ ଈଶ୍ୱରଗାମୀ ନିମନ୍ତେ ପ୍ରୋତ୍ସାହନ କରିଛନ୍ତି। ଈଶ୍ୱର ହିଁ ସର୍ବଶକ୍ତିମାନ, ସେ ଅସହାୟରେ ସହାୟ ଅଟନ୍ତି, ତାଙ୍କର ଶରଣାପନ୍ନ ହେଲେ ସେ ବିପଦରୁ ଉଦ୍ଧାର କରିବେ। ଏଇଭଳି ପୁତ୍ରକୁ ଦେଖି ଦୁର୍ଯ୍ୟୋଧନ ବାବୁ ଦେହ ମନରେ ସାନ୍ତ୍ୱନା ପାଇଲେ। ତାଙ୍କର ଅମରତ୍ୱ ସେଇ ପୁତ୍ରଠାରେ ସନ୍ଧାନ କରିଛନ୍ତି। କେଉଁ କ୍ଷୀଣ ଶୁଦ୍ଧ ଚିନ୍ତା ତାଙ୍କ ପଶୁ ପ୍ରବୃତ୍ତି ଭିତରେ ଲୁକ୍କାୟିତ ଥିଲା। ନେକ୍ସଟ ହେଇଛି, ସନ୍ନ୍ୟାସୀ ପୁତ୍ର କେଉଁ ମନ୍ତ୍ରରେ ପିତାଶ୍ରୀ ଦୁର୍ଯ୍ୟୋଧନଙ୍କୁ ଅଭିମନ୍ତ୍ରିତ କରିଛନ୍ତି? ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର ସଂସାର ତ୍ୟାଗୀ ସନ୍ନ୍ୟାସୀ ଈଶ୍ୱରଙ୍କ ରାତୁଳ ଚରଣରେ ନିଜକୁ ସମର୍ପିତ କରିଛନ୍ତି। ପକ୍ଷାଘାତରେ ପୀଡ଼ିତ ପିତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ପାଇଁ ଈଶ୍ୱରଙ୍କ ପ୍ରେମରେ ଅଭିମନ୍ତ୍ରିତ କରାଇଛନ୍ତି। ଦୈହିକ କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ପାଇଁ ଅନୀତ ବୋଲି ପିତାଙ୍କୁ କହିଛନ୍ତି, ଯାହାର ଇଙ୍ଗିତରେ ସର୍ବ ବ୍ରହ୍ମାଣ୍ଡ ପରିଚାଳିତ ତଥା ନିୟନ୍ତ୍ରିତ ଏବଂ ବିଲୟ ହୋଇଥାଏ। ସେହି ପରମ କାରୁଣିକ ପରମ ପୁରୁଷଙ୍କ ଚିନ୍ତାକୁ ଶୁଦ୍ଧ ଚିନ୍ତା ଭାବେ ଗ୍ରହଣ କରି ଜୀବନରେ ଅବଶିଷ୍ଟାଂଶକୁ ଶାନ୍ତିମୟ କରିବାକୁ ଉତ୍ସାହିତ କରିଛନ୍ତି। ତ ଇଏ ଥିଲା ଆମର ଗଳ୍ପ ପକ୍ଷାଘାତର ସମସ୍ତ 2 ନମ୍ବର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟାନ୍ୟ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ରଖୁଛି, ନମସ୍କାର।